ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଲେଣି, ଜଲ୍ଦି ଜଲ୍ଦି କାମ ସବୁ ବଢ଼େଇଦେବା। ଟିକେ ମନ୍ଦିର ଯିବା। ଏଇଠି ପାଖରେ ଟିକେ ଗୋଟେ ମନ୍ଦିର ଅଛି, ଆମେ ଯିବୁ। ଝିଅର ଯେହେତୁ ଛୁଟି ଅଛି ଆଜି ସ୍କୁଲ, ଯିବା ଟିକେ ମନ୍ଦିର ଯିବା। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ ସକାଳୁ ଦିନଟା ବହୁତ ଶୁଭ ହୁଏ, ପୁରା ବଢ଼ିଆ ସେ ଦିନ କଟେ। ଏବେ ଯିବା ମନ୍ଦିର ଟିକେ ଯିବା, ରେଡ଼ି ହେଇଯିବା। ଠାକୁର ଘର ଠାକୁରଟା ଆମର ଟିକେ ପୂଜା କରିଦେଲା ପରେ ତାପରେ ଯିବା ମନ୍ଦିର ଯିବା ପାଇଁ ସବୁ ରେଡ଼ି କରିଦେବା। ଏବେ ଘର ଠାକୁରଟା ଟିକେ ପୂଜା କରିଦେବା। ବାସନ ଗୁଡ଼ା ସବୁ ଧୋଇଦିଏ। ଠାକୁର ବାସନ ଦେଲା ପରେ ରେଡ଼ି ପୂଜା କରିଦେବା। ଆଜି ଜଲ୍ଦି ରେଡ଼ି ହେଇଯା, ଯିବା ମନ୍ଦିର। ବାହାରିଲେଣି, ଯିବା। ଆମେ ଏବେ ମନ୍ଦିର ଯିବା। ମୋ ଝିଅର ଆଜି ଛୁଟି ଅଛି, ମୋ ଝିଅ ବି ଆମ ସାଙ୍ଗରେ ଯିବ।
ଚାପଲେଟ ଖୋଲ। इसका इनका शूटिंग का।
ମାର୍କେଟ ଭିତରେ ଆମେ ପଶିଲେ, ମାର୍କେଟ ଭିତରୁ ଆମେ ସାଚିଆ ଆ ବାହାରକୁ ଆସେ। ଏ ପପିତା ଆଣିଆ, ଅମୃତଭଣ୍ଡା ଆଣିଆ। ସାଚି ଗାଡ଼ିରୁ ବାହାରୁନି, ଆସିବାକୁ ଇଚ୍ଛା କରୁନି। ଆ ତୋର ଇଏ ଗରମରେ ଇଏ ହେଇଯିବ ଛୁଆଟା। ନାଇଁ, ଗରମ ଲାଗିବ ଛୁଆଟାକୁ। ଆସେ, ଗାଡ଼ି ଭିତରୁ ବାହାର। ଚାଲିଲୁ ଆମେ ଟିକେ ଯିବା ଫଳ ଫଳ କିଣିବା ଲାଗି। ପପିତା ଟିକେ ଆଣିବା ଯିବା। ମାର୍କେଟରେ ଭଲ ପପିତା ଆସିଛି।
ଆଗେ ଆଗେ ସାଇଡ଼ରେ ସବୁ ଜାମୁ କୋଳି ଗୁଡ଼ା ବି ପଡ଼ିଛି।
भाई, पपीता कैसे दे रहे हो?
रेट भाई बता रहा हूँ लाला जी, आपको चेहरा देख के मतलब।
चेहरा देख के बताओ।
ଆମ୍ବ, କଦଳୀ।
पपीता कैसे दे रहा है? नहीं, पन्नी दियो। दो दे दे, आधा आधा किलो वाली।
ପଚାର। ଏଇଟା ଦେଖ। ଇଏ କି ଫଳ ଏଇଟା ଗୋଟେ?
लाओ लाला जी, अपनी साइड ऊपर से ले लीजिए।
ये एप्पल क्या रेट है एप्पल?
100 रुपये किलो।
100 रुपये।
एप्पल 100 रुपये।
अच्छा, अनार?
अनार 120।
120।
बंद कर दिया, फोन पे करो।
ହଁ, ପଳେଇ ଆସିଲୁ, ପୂଜା ପୂଜି କାମ ସରିଗଲା। ଯିବା, ସକାଳର ଜଳଖିଆଟା କରିଦେବା, ଖାଇବା। ଏବେ ଯିବା। ଆଜି ଦହିବରା ବନେଇଛି, ଯେହେତୁ ସାର୍ଙ୍କର ଆଜି ଛୁଟି ଅଛି, ସେକେଣ୍ଡ ସଟରଡେ ଶନିବାର ଛୁଟି ଅଛି, ସେଥିପାଇଁ ଝିଅର ବି ଛୁଟି ଅଛି। ମୁଁ ସେଥିପାଇଁ ଦହିବରା ଆଜି ବନେଇଛି। ସାର୍ ଦହିବରା ଭଲ ପାଆନ୍ତି ଖାଇବାକୁ। ଦେଖିବା ଦହିବରା। ସକାଳୁ ସକାଳୁ ଉଠି ଦହିବରା ବନେଇ ଦେଇଥିଲି। ଦେଖ, ଦହିବରାଟା ଗୋଳେଇ ଦିଏ, ତା ଭିତରେ ଦହି ଗୁଡ଼ା ସବୁ ବସିଯାଇଛି। ସୁନ୍ଦର ଦହିବରା ଆଉ ଆଳୁଦମ ବି ବନେଇ ଦେଇଥିଲି ସକାଳୁ, ଆଳୁଦମ। ତାପରେ ଯିବା ବଢ଼ାବଢ଼ି କରିବା। ସାର୍ ଟିକେ ଯିବେ ଖାଇକିନା ଜଲ୍ଦି ଜଲ୍ଦି, ପ୍ୟାରେଣ୍ଟସ୍ ମିଟିଂ ଅଛି ସାଚିର ଆଜି ସ୍କୁଲରେ, ସେଥିପାଇଁ ଯିବେ। ମୋତେ ତ ଟାଇମ୍ ହେବନି, ମୁଁ ଆଜି ଯାଇପାରିବିନି, କିନ୍ତୁ ସାଚି ବାବା ତାଙ୍କର ଏକୁଟିଆ ଯିବେ। ଯିବା। ଦହିବରା ଆଳୁଦମଟା ପକେଇ ଦେଇକି। ସାର୍ ଆମର ଲେଟ୍ ହେଇଗଲାଣି, ଯିବେ ସେଟା ମିଟିଂ ହେଇଯିବଣି, ଆସି 10ଟା ବାଜିଗଲାଣି।
11ଟା।
11ଟା ହେଇଗଲାଣି। ଆଉ କିଛି ନାହିଁ, ଖାଇଦେବ, ଜଲ୍ଦି ଜଲ୍ଦି ପଳେଇବ। ଆଉ ଲଙ୍କା ଗୁଣ୍ଡଟା ଟିକେ ପକେଇଦେବା। ୟେସ୍। ବିଟ୍ ଲୁଣଟା ପକେଇବା। ଆଉ ଟିକେ ଦହି ଦେଇଦେବି କି ଉପରେ? ଦହିଟା ଦେଇଦେବି ଟିକେ, ଦହିଟା ଟିକେ ଦେଇଦେବା। ଦହିଟା ପକେଇଦେଲେ ଭଲ ଲାଗିବ ତରକାରୀ।
ବାସ୍।
ଏତିକି ହେଇଯିବ? ହେଇଯିବ। ହେଇଗଲା, ଚାଲ, ତମ ପାଇଁ ବାଢ଼ିଦେଲି, ଖାଇଦେବ ଏବେ। ମୋ ସାର୍ଙ୍କ ପାଇଁ ପୁରା ସ୍ପେଶାଲ ଦହିବରା, କଟକର ଦହିବରା ନା, ଆମ ଓଡ଼ିଶାର ଦହିବରାଟା ପୁରା ମାନେ ଫେମସ୍। ଯେହେତୁ ଏଠି ତ ଆମେ ମିଳୁନି ଦିଲ୍ଲୀ ସାଇଡ଼୍ରେ ଦହିବରାଟା, ସେଥିପାଇଁ ମୁଁ ମଝିରେ ମଝିରେ ସାର୍ଙ୍କ ପାଇଁ ଦହିବରା ବନେଇଦିଏ। ସାର୍ ଏବେ ଖାଇଦେବେ। ତାର ସାଇକେଲ ପୋଛୁଛି ସାଚି, ତା ସାଇକେଲ କେତେ ସାଇତିକିରି ପୁରା ଯତ୍ନରେ ସହିତ ପୁରା ପୋଛୁଛି ସାଚି। ସାଇକେଲଟା ତାର ବହୁତ ଭଲ ପାଏ ସାଚି ସାଇକେଲକୁ। ଯୁଆଡ଼େ ଯିବ ମାନେ ମୋ ସାଇକେଲ ଧରିକି ଯିବ। ଓଦା ଓଦା କରନ୍ତିନି ସେମିତି, ଶୁଖିଲା ପୋଛ। ଏନି ଏଇ ସିଟ୍ ହେରିକା ପୋଛ, ସିଟ୍ ହେରିକା ଅସନା ହେଇଛି, ପୋଛି ଦେ, ପୋଛି ଦେ, ପୋଛି ଦେ। ସାଇକେଲ ଧୂଳି ଗୁଡ଼ା ଲାଗିଛି, ପୋଛ। ହଁ, ପୋଛ ପୋଛ। ମୋ ଝିଅ ତାର କେତେ ସଫା କରୁଛି ସାଇକେଲଟାକୁ, ତାର ବହୁତ ସହିତ ଯତ୍ନରେ ସହିତ ସେ ପୋଛୁଛି। ପୋଛେ, ଭଲ କିରି ପୋଛେ, ସଫା କରେ, ଭଲ କି ସଫା କରେ। ହଁ, ସେ ଚେନ୍ରେ ଲାଗେନା, ଚେନ୍ ଖସିଯିବ। ଆରେ ବାବା, କୋଉଠି ଅନା ବାବା, ତା ଦେହରେ ମାଟି ଯୋଉ ପର ଫର ପଡ଼ିଛି, ତାକୁ ବି ସଫା କରିଦେଉଛି। ପଶି ଯାଇଛି ସାଇକେଲ ଭିତରେ, ପଶି ଯାଇଛି ନୁହଁ ସେ ଚେନ୍ ଭିତରେ। କେତେ ସୁନ୍ଦର ମଜାରେ ମୋ ଝିଅ ତାର ସଫା କରୁଛି ନା। ନା ନା, ସାଇକେଲ ନେଇ କୋଉଠିକି ଯିବୁ ବେଟା ଏବେ?
ତଳକୁ।
ତଳକୁ ଯିବୁ?
ଶାଢ଼ୀ ବି ଗୋଟେ ଧୁଳି ଗୋଟେ ଅଛି।
କ'ଣ ଆଜି ରୋଷେଇ କରୁଛ କି?
ଆଜି ରୋଷେଇ କରୁଛି, ଆଜି ସାଚିର ଫେଭରାଇଟ୍ ପନିର ତରକାରୀ କରୁଛି। ଭାତ କରିଦେଇଛି।
ଆଚ୍ଛା, ଆଜି ପନିର ହଉଛି?
ପନିର, ହଁ, ପନିର ତରକାରୀ। ଏଇଟା ଆଳୁ ଛାଣି ଦେଇଛି, ପନିର, ଗ୍ରୀନ୍ ମଟର ଆଉ ଇଏ ଯେଉଁ କ'ଣ ବୁଟ ଡାଲି, ତାକୁ ପକେଇ ଦେଇଛି ଆ ଦେହରେ। ପକେଇଦେବା। ଆଉ ମସଲା ତ କରିଦେଇଛି, ଆଉ ସବୁ ମସଲା କରିଦେଇଛି। ଲଙ୍କାଟା ପାଉଡ଼ର ଦେବ, କାଜୁ ପେଷ୍ଟ ଆଉ ସବୁ ବାଦାମ ହେରିକା ଦେଇଦେଇଛି, ପିଆଜ, ରସୁଣ, ଅଦା ସବୁ ପେଷ୍ଟ ହେଇଯାଇଛି।
ଆଉ ଟିକେ ଟେଷ୍ଟି କରିବା ଆଉ।
ଟେଷ୍ଟି? ଆଚ୍ଛା, କମ୍ପାନୀ ପନିର ଖାଇବେ ଏତେ ଭଲ ପାଉନ? ହଁ, ମୁଁ ଘରେ ବନେଇଲେ ତମେ ଏତେ ଭଲ ପାଅ ଖାଇବା ଲାଗି? ହଁ, ତ ରୋଷେଇ ଏତେ ଖରାପ। ହଁ।
ଟିକେ ଦହି ପାଣି କରିଦେଇଛି, ଦହିବରାର ଦହି ପାଣିଟା। ସାରେ ପଳେଇଲେ, ତରତର ହେଇକିରି ଖାଇ ଦେଇଥିଲେ ଦହିବରାଟା, ଦହି ପାଣି ପିଇ ନଥିଲେ। ନିଅ, ଦହି ପାଣିଟା ପିଇ ଦିଅ। ତୁ ପିଇବୁ? ତ ଦେଇଥିଲି ବୋଟଲରେ।
ଆଉ ପିଇବି।
ଆଉ ପିଇବ? ଦେ। ସାଚି ତାର ଦହି ପାଣି ଦେଖିଲେ ପୁରା ତାର ଖୁସି, ହେ ଆନନ୍ଦ। ଦହି ପାଣି ପିଅ, ଦହି ପାଣି।
ମୁଁ ଖାଇବିନି।
ତୁ ପଖାଳ କାହିଁ ଖାଇବୁ? ପଖାଳ ବହକିଛି, ମୁଁ ଖାଇଦେବି। ପଖାଳ ଖାନା, ଥଣ୍ଡା।
ଥଣ୍ଡା ଧରିବ, ମୁଁ ଖାଇବିନି ପଖାଳ।
ଆଉ ଗୋଟେ ଆମ୍ବ ଅଛି। ପାଣି ଟିକେ ନେଇଯାଏ। ତମେ 2 ଜଣ ଗରମ ଭାତ ଖାଇବ ହେଲା। ଭାତ, ତୋର ପନିର ତରକାରୀ ଫେଭରାଇଟ୍ଟା, ପନିର ତରକାରୀ, କାକୁଡ଼ି, ଲେମ୍ବୁ ଝୋଳ ଆଉ ଶାଗ ଭଜା, ଆମ୍ବ ଆଉ ଇଏ ହେଉଛି ଆମ୍ବୁଲ ଖଟାଇ, ଆମ୍ବୁଲ ଖଟେଇ ହେଇଥିଲା ଯେଉଁ ହେଲା।
ମୁଁ କୋଳରେ ଖାଇ ବସିବି।
ଆଉ ତଳେ ବସିବୁ? ହାତରେ ଖାଇପାରିବୁ? ମୋ ହାତ ଟିକେ ଖାଇଦେବୁ। ମାଡ଼ ଖାଇଛୁ ଆଜି। ବଦମାସ ହଉଥିଲା, ଆଜି ପିଟିଛି ତାକୁ। ଶାଗ ଖାଇଲେ, ଶାଗ ଖାଇଲେ ଭଲ, ଭିଟାମିନ୍। ପାଣି ଟିକେ ପିଇ, ଖାଲି ଦୌଡ଼ିକି ପଳଉଛି। ପାଣି ପିଇ ଦେ, ଗରମ ଲାଗିଲାଣି, ଶୋଇବା, ଏସି ଚଲେଇଦେବା, ଶୋଇବା। ପାଣି ପିଇ, ଆମ କଥା ମାନିବୁ କହିଛୁ ବା। ପିଇଦେ, ପାଣି ପିଇଦେ। ମେସିନରେ କପଡ଼ା ଗୁଡ଼ାକ ପଡ଼ିଥିଲା, ତାକୁ ଟିକେ ଇଏ କରିଦେଇ ଆସେ। ପାଣିଟା ଡ୍ରେନ୍ ହେଇଗଲା। ସବୁ ବେଡସିଟ୍ ହେରିକା ପକେଇଥିଲି, ଇଏ ତମର ସେ ହାଫ୍ ପ୍ୟାଣ୍ଟ ହେରିକା ସବୁ ପକେଇ ଦେଇଛ ଏଥିରେ?
ନା।
ପକେଇନ? ସବୁ ପକେଇନି। ଟିକେ ଡ୍ରେନ୍ ହେଇଯାଉ ପାଣିଟା, ତାପରେ ପାଣି ଆଉ ଟିକେ ଚଲେଇଦେବା। ଆମେ ଶୋଇକିରି ଉଠି ପଡ଼ିଲୁ। ଝିଅ ତାର ଟ୍ୟୁସନ୍ ବି ପଳେଇଗଲା। ଯିବା ଟିକେ ସନ୍ଧ୍ୟା ପାଇଁ ଟିକେ ନାସ୍ତା କରିଦେବା। କ'ଣ ବନେଇବା ଖାଇବା ପାଇଁ? କ'ଣ ବନେଇବି ଖାଇବା ଲାଗି ଆଜି? ମିକ୍ସଚର ବିସ୍କୁଟ ଟିକେ ଖାଇଦିଅ। ଆରିସା ପିଠା ବି ଅଛି, ଖାଇଦେବା। ଆଉ ଯାଉଛି ବାଡ଼ି ବଡ଼ି ଦିଏ, ଆମେ ଟିକେ ସାର୍ଙ୍କର ମୋର ଖାଇଦେବୁ। ଗଲୁ ବଢ଼ା ବଢ଼ି କରିବା, ଭୋକ ଲାଗିଲାଣି ଜୋରିଆ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଭୋକ ତ ଲାଗିବ। ଯିବା ଖାଇବା ଟିକେ। ସାର୍ଙ୍କ ପାଇଁ ଏବେ ଟିଫିନ୍ ବାଢ଼ିଦେଲି, ମୁଁ ବି ଯାଉଛି ତାଙ୍କ ପାଖରେ ଟିକେ ଖାଇଦେବି। ଖାଅ, ଆରିସା ପିଠା ଖାଅ, ଲୁଣି ବିସ୍କୁଟ ଆଉ ଇଏ କ'ଣ ମିକ୍ସଚର୍ ଖାଇବା ଟିକେ। ଓଡ଼ିଶା ଜିନିଷ ସବୁ ଗାଁରୁ ଆଇଥିଲା, ଏଠିକାର ଜିନିଷ ନୁହଁ। ମୋତେ ତ ଏଠିକାର ମିକ୍ସଚର୍ ହିଁ ଭଲ ଲାଗେନି। ସାର୍ ତାଙ୍କୁ ଖାଉଛନ୍ତି, ଆମ ଝିଅ ନାହିଁ। ଆରିସା ପିଠା ଖାଉନ?
ନା, ସେଟା
ଖାଇବନି? ଭଲ ଲାଗୁନି ସାର୍ଙ୍କର ଆରିସା ପିଠା ଏତେ ପସନ୍ଦ ନୁହଁ। ମୋ ବୋଉ କରିକି ଦେଇଛି, କେତେ ବଢ଼ିଆ ଆରିସା ପିଠା। ନ ଖାଆନ୍ତୁ, ମୁଁ ମୋର ଖାଉଛି। ମୋତେ କିନ୍ତୁ ଆରିସା ପିଠା ପସନ୍ଦ, ମୋତେ ଭଲ ଲାଗେ ଗୁଡ଼ ଆରିସା ପିଠା। ବୋଉ ତାର ଭଲ ଆରିସା ପିଠା ବନାଏ। ମୁଁ ଯେବେ ଗଲେ ବୋଉ ଦୁଇଟା ଆରିସା ପିଠା ବନେଇକି ଦିଏ, ହଉ ନେଇଯା, ତୋର ଖାଇବ, ତୋତେ ଭଲ ପାଉ ଆରିସା ପିଠା, ସେଥିପାଇଁ ମୋତେ ଦେଇଥିଲା ଆରିସା ପିଠା ବନେଇକିନା। ମୋ ଝିଅଟା ନାହିଁ, ଘରଟା ଖାଲି ଖାଲି ଲାଗୁଛି, ପଢ଼ିବାକୁ ପଳେଇଛି। ଆସିବ, ଆସିଲେ ଖାଲି ଏଇଖା ଘର ପୁରା ଉଠେଇବ ପକେଇବ ପୁରା। କେତେ ବର୍ଷା ଉଠେଇଛି ଜାଣିଛ ନା? ବର୍ଷା ପୁରା ଜୋରିଆ ଅନ୍ଧାର କରି ଉଠେଇଛି, ବର୍ଷା ହବ କ'ଣ କରିବ। ଗରମଟା ଏତେ ହେଉଛି, ବର୍ଷା ଟିକେ ହେଇଗଲେ ଥଣ୍ଡା ଲାଗନ୍ତା। ଝିପି ଝିପି ବର୍ଷା ପକେଇଲା, ଆଉ ହଉନି। ଚାଲିଲୁ ଆମେ, ଖିଆ ପିଆ ସରିଗଲା, ଏବେ ଚାଲିଲୁ ଶୋଇବା ଲାଗି। ଯେହେତୁ ଆସି ରାତି ହେଇଗଲାଣି, ଲେଟ୍ ହେଇଗଲାଣି, 10:30 ବାଜିଗଲାଣି, ଶୋଇବା ଟାଇମ୍ ଲେଟ୍ ହେଇଗଲାଣି ବହୁତ। ସାଚିର ପାଠପଢ଼ା ତ ବହୁତ ଟାଇମ୍ ଲାଗିଯାଉଛି, ତାକୁ ଟିକେ ହୋମୱାର୍କ କରିବା କରିବାକୁ ପଡ଼ୁଛି, ଟାଇମ୍ଟା ବହୁତ ସେଇଠି ପଳେଇ ଯାଉଛି ତା ପିଛରେ। ମୋତେ ବ୍ଲଗ୍ ବନେଇବାକୁ ଟିକେ ସମୟ ବି ମିଳୁନି, କାହିଁକିନା ତାକୁ ଛୁଆର ପାଠପଢ଼ା ବି ଦରକାର ନା, ସ୍କୁଲ ଟ୍ୟୁସନ୍ ଦୁଇଟା ହେଇଗଲାଣି ଛୁଆର, କାହିଁକିନା ତାକୁ ଟିକେ ଟାଇମ୍ ମିଳିବାକୁ ପଡ଼ୁଛି। ଆଉ ଆଜି ପାଇଁ ଏତିକି ମୋର ବ୍ଲଗ୍। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ବ୍ଲଗ୍ଟା ମୁଁ ସେୟାର କରିଦେବି, ଆପଣ ନିଶ୍ଚିନ୍ତ ଦେଖିବେ, ଫୁଲ୍ ବ୍ଲଗ୍ଟାକୁ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ କ'ଣ କହିବି, ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ନୂଆ ଆସିଥିଲେ ମୋ ଚ୍ୟାନେଲକୁ, କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରଖୁଛି, ଜୟ ଜଗନ୍ନାଥ।